ପୁରୁଷ ପୁରୁଷ ଧରି ଚାଲିଥିବା ନୀତି ନିୟମ ପରମ୍ପରାକୁ ମୁଁ ବଦଳାଇ ଯିବାକୁ ଦେବିନି। ମୋ ଜଗନ୍ନାଥ ମୋ ଖାନଦାନ ଭିତରେ ପୂଜା ପାଇବେ।
ଗଲା, ସବୁ ଅପବିତ୍ର ହେଇଗଲା। ମୁଖଶାଳା ଠାରୁ ମନ୍ଦିର ପର୍ଯ୍ୟନ୍ତ ଏ ସବୁ ଅପବିତ୍ର ହେଇଗଲା। ଅଣଓଡ଼ିଆ ମାନେ ମନ୍ଦିର ଭିତରେ ପଶିଗଲେ, ଜଗନ୍ନାଥକୁ ଛୁଇଁ ଦେଲେ, ରତ୍ନ ସିଂହାସନ ଛୁଇଁ। ଘୋର ପାପ, ଘୋର ପାପ, ଇଏ ବେଦ ପଇତା ମାରା ହେଇଗଲା।
ବିଚାର ହବ। ମୋ ଜଗନ୍ନାଥ ପ୍ରତି ଅନ୍ୟାୟ ହେଇଛି ମାନେ ବିଚାର ହବ। ଏ ସୁରେନ ବଞ୍ଜାରା, ଆମେ କୁଆଡେ ଗଲୁ ବେ? ଏଇ ସୁରେନ ବଞ୍ଜାରା, ଏଇ ମଦନ ପତିହାରୀ, କହ, ମୋ ପୁଅ ଆକାଶକୁ ଏତେ ବଡ ସାହସ ଦେଲା କିଏ? କାହା ପ୍ରରୋଚନାରେ ସେ ଏତେ ବଡ ଘଟଣା ଘଟେଇ ଦେଲା? କିଏ ସେ?
କଥାଟା ଜାଣିନାହାନ୍ତି ନା ଜାଣିକି ପଚାରୁଛନ୍ତି? ଆପଣ ବା ଜାଣି ସାରିକି ଡାକିଲେଣି। ଏ ସବୁ କାମ ହଉଛି ସେ ସୋରେନ ବଞ୍ଜାରାର ଝିଅ ଭୂମି। ଭୂମି ଆକାଶ ବାବୁଙ୍କ ମୁଣ୍ଡଟାକୁ ଖରାପ କରିଦେଇଛି। କେବଳ ତାରି ପାଇଁ ଜଗନ୍ନାଥ ମହାପ୍ରଭୁ ବାହାରକୁ ଆସିଲେ। ଗୋଟେ ବଞ୍ଜାରା ଝିଅ ପାଇଁ ଜଗନ୍ନାଥ ମହାପ୍ରଭୁ ବାହାରକୁ ଆସିଲେ। ଘୋର ପାପ, ଘୋର।
ଛାଡ଼ିବିନି, ମୁଁ କାହାରିକୁ ଛାଡ଼ିବିନି। ଏଇ ସୁରେନ ବଞ୍ଜାରା,
ଚାଲ।
କୁଆଡେ ଗଲୁ ବେ?
ଆରେ ଚାଲ କହୁଛି, ଚାଲ। ମାଗ, ଠାକୁର ସାହେବଙ୍କୁ ଭୁଲ ମାଗ।
ଠାକୁର ସାହେବ, ମୋର ଭୁଲ ହେଇଯାଇଛି। ବାବୁଙ୍କ ଜିଦ୍ ପାଖରେ ମୁଁ ନିରୁପାୟ ହେଇଗଲି। ଯେତେ ବୁଝେଇଲି ସେ ବୁଝିଲେନି। ମୁଁ ମାନୁଛି, ବାମନ ହେଇ ଚାନ୍ଦକୁ ହାତ ବଢ଼େଇବା ମୋ ପାଇଁ ମହାଭୁଲ। ହେଲେ ମୋ ଭୁଲ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଠାକୁର ସାହେବ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଠାକୁର ସାହେବ, ମୋ ଝିଅକୁ କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅନ୍ତୁ ଠାକୁର ସାହେବ, ମୋ ଝିଅକୁ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ।
ନାଇଁ, ମୋ ମହାପ୍ରଭୁ ଜଗନ୍ନାଥ ଅପବିତ୍ର ହେଇଛନ୍ତି ମାନେ ମୋ ବଂଶର ନୀତି ନିୟମ ପରମ୍ପରାକୁ ତମମାନେ ସବୁ ଭାଙ୍ଗି ଦେଇଛ, ମୋ ଆଭିଜାତ୍ୟ ଉପରେ ଶକ୍ତ ଧକ୍କା ଦେଇଛ। ତମମାନଙ୍କୁ କ୍ଷମା ନାହିଁ।
ଠାକୁର ସାହେବ, ଆପଣଙ୍କ ଖାନଦାନ ବିଷୟରେ ସେ କିଛି ଜାଣିନି, ଅଜାଣତରେ ସେ ଭୁଲ କରିଦେଇଛି। ତା ଭୁଲ ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି। ମୋ ଝିଅକୁ କ୍ଷମା କରିଦିଅନ୍ତୁ।
ସବୁ ଅପରାଧକୁ ମୁଁ କ୍ଷମା କରିଦେଇପାରେ, ହେଲେ ମୋ ମହାପ୍ରଭୁଙ୍କ ପ୍ରତି ଅନ୍ୟାୟ ହେଲେ ମୁଁ ନିଜକୁ କ୍ଷମା ଦେଇପାରେନି। ମୋ ଠାକୁରଙ୍କୁ ଅଣ ଓଡ଼ିଆ ଛୁଇଁବା ମନା। ତମେମାନେ ମୋ ଠାକୁରଙ୍କୁ ଛୁଇଁ ଅପବିତ୍ର କରିଦେଇଛ ମାନେ ମୁଁ ତୋ ଝିଅକୁ ଛାଡ଼ିବିନି।
ନାଇଁ ଠାକୁର ସାହେବ, ଏମିତି ଭୁଲ ସେ ଆଉ କେବେ କରିବନି। ଏଇ ଥରକ ପାଇଁ ତାକୁ କ୍ଷମା କରିଦିଅନ୍ତୁ।
ଠାକୁର ସାହେବ, ମୁଁ କଥା ଦଉଛି, ଏମିତି ଭୁଲ ଆଉ ମୁଁ କେବେ ବି କରିବିନି। ମୋତେ କ୍ଷମା କରିଦିଅନ୍ତୁ ଠାକୁର ସାହେବ, ମୋତେ କ୍ଷମା କରିଦିଅନ୍ତୁ।
ବେଇମାନ ଦଳ, ନିମକ ହରାମ ଦଳ, ମୋ ସହିତ ବେଇମାନି କଲ, ମୋ ପୁଅକୁ ମୋହରା କରି ପାହାଡ଼ ସେ ପାଖରୁ ଚାଲି ଆସିଲ।
ଠାକୁର ସାହେବ, ଏମାନଙ୍କୁ ଛାଡ଼ିଦେଲେ ଜଗନ୍ନାଥ କୋପ କରିବେ, ଜଗନ୍ନାଥ ଆପଣଙ୍କୁ ଅଭିଶାପ ଦେବେ।
ନାଇଁ, ମୋ ମହାପ୍ରଭୁ ଅପବିତ୍ର ହେଇଛନ୍ତି ମାନେ ମୁଁ କାହାରିକୁ ଛାଡ଼ିବିନି। ଏ ସୋରେନ ବଞ୍ଜାରା, ତୋ ଝିଅକୁ ଛାଡ଼ି ଦେଇପାରେ ମାତ୍ର ଗୋଟାଏ ସର୍ତ୍ତରେ।
ଠାକୁର ସାହେବ, ମୁଁ ଆପଣଙ୍କ ସବୁ କଥାରେ ରାଜି ଠାକୁର ସାହେବ, କୁହନ୍ତୁ ସେ ସର୍ତ୍ତ କ'ଣ?
ମୋ ମହାପ୍ରଭୁ ଅପବିତ୍ର ହେଇଛନ୍ତି ମାନେ ତାଙ୍କୁ ପବିତ୍ର କରିବା ପାଇଁ, ମନ୍ଦିର ପ୍ରତିଷ୍ଠା ପାଇଁ ହୋମ ଯଜ୍ଞରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ତୁ ଦବୁ। ଏଇ ମଦନ ପତିହାରୀ, ହୋମ ଯଜ୍ଞରେ କେତେ ଟଙ୍କା ଖର୍ଚ୍ଚ ହବ ହିସାବ କରି କହ, କହ ମତେ।
ମନ୍ଦିର ପ୍ରତିଷ୍ଠା ହବ ମାନେ ଆମ ଲୋକାଲ ପଣ୍ଡିତ ପାରିବେନି। ମଥୁରା ବୃନ୍ଦାବନ ଚାରିଧାମରୁ ବଡ଼ ବଡ଼ ପଣ୍ଡିତ ମାନେ ଆସିବେ, ସେମାନଙ୍କ ପାଇଁ କିଛି ଖର୍ଚ୍ଚ ହବ। ହୋମ ଯଜ୍ଞ ହବ ମାନେ ମିନିମମ୍ ଦେଶୀ ଘିଅ ଗୋଟେ କୁଇଣ୍ଟାଲ ଲାଗିବ। ତେଣୁ ସବୁ ହିସାବ ଏପଟ ସେପଟ କରିକି ଦେଖିଲେ ସୁଲଭ ମୂଲ୍ୟରେ 5 ଲକ୍ଷ ଲାଗିବ।
ଏଇ ସୁରେନ ବଞ୍ଜାରା, ଯା ଯା, 5 ଲକ୍ଷ ଟଙ୍କା ଆଣି ଦେଇଦେ, ମୁଁ ତୋ ଝିଅକୁ କ୍ଷମା କରିଦେବି।
ଠାକୁର ସାହେବ, ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ପାଇବି ଆଜ୍ଞା?
ଏତେ ଟଙ୍କା ଆମେ ଦେଇପାରିବୁନି ଠାକୁର ସାହେବ।
ତମକୁ ଦବା ପାଇଁ ହବ।
ଠାକୁର ସାହେବ, ମୂଲିଆ ମଣିଷ ଆମେ, ଦୁଆର ଦୁଆର ବୁଲି ମାଙ୍କଡ଼ ହେଇ ନ ନାଚିଲେ ଆମ ଚୁଲି ଚଳେନି। ଦିନେ ମାଙ୍କଡ଼ ନାଚ ବନ୍ଦ କରିଦେଲେ ଆମକୁ ଉପାସ ରହିବାକୁ ପଡ଼େ। ଦୟା କରନ୍ତୁ ଠାକୁର ସାହେବ, ଆମ ଗରିବମାନଙ୍କ ପ୍ରତି ଟିକେ ଦୟା କରନ୍ତୁ।
ମୋ ମହାପ୍ରଭୁଙ୍କ ପ୍ରତି ଅନ୍ୟାୟ ହେଲେ ମୁଁ ଜମା ସହିପାରେନି। ଏଇ ସରେଲ ବଞ୍ଜାରା, କହ, 5 ଲକ୍ଷ ଟଙ୍କା ଦବୁ କି ନାହିଁ?
ଠାକୁର ସାହେବ, ଏତେ ଟଙ୍କା ଦେବାର ସାମର୍ଥ୍ୟ ଆମ ପାଖରେ ନାହିଁ, ବରଂ ଯାହା ଦଣ୍ଡ ଦେବେ ଆମ ମଥା ପାତିକି ସହିଦେବୁ। ଦିଅନ୍ତୁ ଠାକୁର ସାହେବ, ଆମକୁ ଦଣ୍ଡ ଦିଅନ୍ତୁ।
ଆଉ ଦଣ୍ଡ ଦିଆଯିବ। ଏଇ ମଦନ ପତିହାରୀ, କହ, ଏ ପାପିନୀକୁ କୋଉ ଦଣ୍ଡ ଦେଲେ ମୋ ମହାପ୍ରଭୁ ଜଗନ୍ନାଥ ଖୁସି ହେବେ? କହ ମଦନ ପତିହାରୀ, କହ।
ଦଣ୍ଡ ନମ୍ବର 1, ଏମାନେ ପାହାଡ଼ ଡେଇଁ ଗଡ଼ ମଧୁପୁର ମାଟିରେ ପାଦ ରଖିବେ ନାହିଁ। ଦଣ୍ଡ ନମ୍ବର 2, ଜଗନ୍ନାଥକୁ ଛୁଇଁକି ଯୋଉ ଅପରାଧ କରିଛନ୍ତି, ଯୋଉ ପାପ କରିଛନ୍ତି, ସେଥିପାଇଁ ଏମାନଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଦଣ୍ଡ ନମ୍ବର 3, ଆରେ ରେ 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 ରେ, ଇଏ ତ ରାମ ଭକ୍ତ ହନୁମାନ। ମାଙ୍କଡ଼ ଯେମିତି ପର ବାଡ଼ିରେ ପଶିଲେ ବାଡ଼ିଆ ଖାଏ, ସେମିତି ଗଣି ଗଣି 100 ପାର ବାଡ଼ିଆ ଖାଇବ।
ନାଇଁ ନାଇଁ ଠାକୁର ସାହେବ, ନାଇଁ, ମୋ ଝିଅକୁ ଏମିତି ଦଣ୍ଡ ଦିଅନ୍ତୁନି, ସେ ମରିଯିବ ଆଜ୍ଞା।
ଦୟା କରନ୍ତୁ ଠାକୁର ସାହେବ, ମୋ ଝିଅ ପ୍ରତି ଟିକେ ଦୟା କରନ୍ତୁ।
ପ୍ରଶ୍ନ ଉଠୁନି। ତୋ ଝିଅ ଭୁଲ କରୁଛି ମାନେ ଦଣ୍ଡ ନିଶ୍ଚୟ ପାଇବ। ଅନଳ, ଅନଳ, ହଣ୍ଟରଟା ନେଇଆ, ମୁଁ ଗଣି ଗଣି ଏ ପାପିନୀକୁ 100 ପାହାର ପିଟିବି।
ନାଇଁ ଠାକୁର ସାହେବ, ନାଇଁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ଝିଅକୁ ଆପଣ ଛାଡ଼ି ଦିଅନ୍ତୁ।
ନାଇଁ, ମୁଁ କିଛି ଶୁଣିବିନି।
ନାଇଁ ଠାକୁର ସାହେବ, ନାଇଁ, ମୁଁ ଆପଣଙ୍କୁ କଥା ଦଉଛି ଠାକୁର ସାହେବ, ମୁଁ ବଞ୍ଚିଥିବା ଯାଏ ଏ ଗଡ଼ ମଧୁପୁରକୁ ଆସିବି। ଏ ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ପତି, କୋଟି ଓଡ଼ିଆର ମଉଡ଼ମଣି, ମୁଁ ଆପଣଙ୍କୁ ଛୁଇଁ ମହା ଭୁଲ କରିଦେଇଛି। ମୋ ଭୁଲ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଦିଅନ୍ତୁ ଠାକୁର ସାହେବ, ଏ ପାପିନୀ କି ଦଣ୍ଡ ଦିଅନ୍ତୁ।
ହଁ, ତୋତେ ଦଣ୍ଡ ମିଳିବ।
ଛାଡ଼ି ଦିଅନ୍ତୁ, ଏ ଅନ୍ୟାୟ ଜଗନ୍ନାଥ କେବେ ବି ସହିବେନି। ଛାଡ଼ି ଦିଅନ୍ତୁ ଭୂମିକୁ, ଛାଡ଼ି ଦିଅନ୍ତୁ। ଠାକୁର ସାହେବ, ମୋ ଭଉଣୀକି ଛାଡ଼ି ଦିଅନ୍ତୁ ଠାକୁର ସାହେବ। ମୋ ଭଉଣୀକି ଛାଡ଼ି ଦିଅନ୍ତୁ ଠାକୁର ସାହେବ, ବାକି ତକ ବାହାର ମୋ ଉପରେ ବସେଇ ଦିଅନ୍ତୁ, ହେଲେ ମୋ ଭଉଣୀକି ଛାଡ଼ି ଦିଅନ୍ତୁ।
ନାଇଁ ଭାଇ, ଭୁଲ ମୁଁ କରିଛି, ମୋର ଶାସ୍ତି ପାଇବା ଦରକାର। ତୁ ଏଠି ପଳେଇ ଚାଲ ଭାଇ। ଏ ଶାସ୍ତି ମତେ ଠାକୁର ସାହେବ ଦଉନାହାନ୍ତି, ଏ ଶାସ୍ତି ମତେ ସ୍ୱୟଂ ଜଗନ୍ନାଥ ଦଉଛନ୍ତି।
ହଁ, ଜଗନ୍ନାଥ ତତେ ଶାସ୍ତି ଦଉଛନ୍ତି, କାହିଁକି ନା ଜଗନ୍ନାଥ ଗରିବ ମାନଙ୍କ ଠାକୁର ନୁହନ୍ତି, ଜଗନ୍ନାଥ ହଉଛନ୍ତି ବଡ ଲୋକମାନଙ୍କ ଠାକୁର।
ଭାଇ,
ବଡ ଲୋକମାନଙ୍କ ପାଇଁ ତାଙ୍କ ସିଂହ ଦୁଆର ଖୋଲା, ତାଙ୍କ ରତ୍ନ ସିଂହାସନ ଖୋଲା। ଆରେ ଶୁଣ ସମସ୍ତେ, ଯୋଉ ବଡ ଠାକୁର ଭକ୍ତର ଭଗବାନ ନୁହନ୍ତି, ସେଭଳି କପଟି ଠାକୁରଙ୍କୁ ଡାକିବା ଭୁଲ। ଆଉ ଯୋଉ ଭୁଲ ପାଇଁ ମୋ ଭଉଣୀ ଦଣ୍ଡ ପାଇଲା, ସେ ଭୁଲ ସେ ଆଉ କେବେ ବି କରିବନି, ଆଉ କେବେ ବି ଶୁଭିବନି। ପାହାଡ଼ ସେ ପାଖେ ପ୍ରିୟାର ଗାଁ।